ସେଦିନ ଯମଲୋକରେ ଭୟଙ୍କର ଚହଳ ପଡ଼ିଗଲା, କାରଣ ଯମରାଜଙ୍କ ଦୂତମାନେ ଖାଲି ହାତରେ ଫେରିଆସିଥିଲେ। ସେମାନେ କମ୍ପିତ ସ୍ୱରରେ କହିଲେ, "ପ୍ରଭୁ, ଆମେ ସେହି ମଣିଷର ପ୍ରାଣ ନେଇପାରିଲୁ ନାହିଁ, କାରଣ ତାଙ୍କ ଘର ଦ୍ୱାରରେ ସାକ୍ଷାତ ଶ୍ରୀହରି ବିଷ୍ଣୁ ଦଣ୍ଡାୟମାନ ଥିଲେ।" ଏହା ଶୁଣି ଯମରାଜ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ, କିଏ ସେହି ମଣିଷ, ଯାହା ପାଇଁ ସ୍ୱୟଂ ଭଗବାନ ବିଷ୍ଣୁ ପହରା ଦେଉଥିଲେ? ଯମରାଜ ତୁରନ୍ତ ନିଜ ଦିବ୍ୟ ଦୃଷ୍ଟିରେ ପୃଥିବୀକୁ ଦେଖିଲେ। ସେଠାରେ ଜଣେ ଗରିବ କୁମ୍ଭାର ନିଜ ଛୋଟ ଝୁପୁଡ଼ି ଘରେ ରହୁଥିଲେ। ସେ ଦିନରାତି ମାଟିର ଘଡ଼ା ବନାଇ ପରିବାର ଚଳାଉଥିଲେ। ନା ତାଙ୍କ ପାଖରେ ଧନ ଥିଲା, ନା ବଡ଼ ଘର, କିନ୍ତୁ ତାଙ୍କ ମନରେ ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ଥିଲା। ପ୍ରତିଦିନ ସକାଳେ ସେ କାମ ଆରମ୍ଭ କରିବା ପୂର୍ବରୁ ନିଜ ହାତ ଯୋଡ଼ି କହୁଥିଲେ, "ହେ ନାରାୟଣ, ମୋ ହାତରେ ଆଜି କାହାର ଘରର ଖୁସି ତିଆରି କରିଦିଅ।" ଦିନେ ଭୟଙ୍କର ବର୍ଷା ଆରମ୍ଭ ହେଲା। ଗାଁରେ ବନ୍ୟା ଆସିଗଲା। ସମସ୍ତେ ନିଜ ପ୍ରାଣ ବଞ୍ଚାଇବାରେ ବ୍ୟସ୍ତ ଥିଲେ। ସେତେବେଳେ ସେହି କୁମ୍ଭାର ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବା ବେଳେ ସେ ନିଜେ ଗଭୀର ଆହତ ହେଲେ। ରାତିରେ ତାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ହେଲା। ସେହି ସମୟରେ ଯମଦୂତ ତାଙ୍କ ପ୍ରାଣ ନେବାକୁ ପହଞ୍ଚିଲେ। କିନ୍ତୁ ଝୁପୁଡ଼ି ଘର ଭିତରୁ ଅଦ୍ଭୁତ ଆଲୋକ ବାହାରୁଥିଲା। ସେଠାରେ ସାକ୍ଷାତ ଶ୍ରୀହରି ବିଷ୍ଣୁ ବସିଥିଲେ ଏବଂ ସେହି କୁମ୍ଭକାରଙ୍କ ମୁଣ୍ଡ ଉପରେ ହାତ ରଖିଥିଲେ। ଭଗବାନ ବିଷ୍ଣୁ ଶାନ୍ତ ସ୍ୱରରେ କହିଲେ, "ଯେ ନିଜ ପ୍ରାଣର ଚିନ୍ତା ନ କରି ଅନ୍ୟର ଜୀବନ ବଞ୍ଚାଏ, ସେ କେବଳ ମଣିଷ ନୁହେଁ, ସେ ମୋର ସତ୍ୟ ଭକ୍ତ।" ତାପରେ ଯମଦୂତମାନେ ସେଠାରୁ ଚାଲିଗଲେ। ପରଦିନ ସେହି କୁମ୍ଭାର ଚକ୍ଷୁ ଖୋଲି ଦେଖିଲେ, ସେ ପୂରା ସୁସ୍ଥ ହୋଇଯାଇଛନ୍ତି।